ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜିର କ୍ଲାସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ଗଣତନ୍ତ୍ର ବିଷୟରେ ପଢ଼ିବା। କେଉଁ ବିଷୟରେ? ଗଣତନ୍ତ୍ର। ଗଣତନ୍ତ୍ର ବିଷୟରେ ପଢ଼ିବା। ଗଣତନ୍ତ୍ର କ'ଣ ବା ଗଣତନ୍ତ୍ର କାହାକୁ କୁହାଯାଏ, ଏହା ଜାଣିବା ପୂର୍ବରୁ ପ୍ରଥମେ ଆମେ ଗଣତନ୍ତ୍ର କେବେ, କେଉଁଠାରୁ ଓ କିପରି ଭାବରେ ସୃଷ୍ଟି ହୋଇଥିଲା ସେ ବିଷୟରେ ଜାଣିବା। ନା ପ୍ରଥମେ ଆମେ କ'ଣ ଜାଣିବା? ପ୍ରଥମେ ଆମେ ଗଣତନ୍ତ୍ର କେବେ, କେଉଁଠାରୁ ଓ କିପରି ଭାବରେ ସୃଷ୍ଟି ହୋଇଥିଲା ସେ ବିଷୟରେ ଆମେ ଜାଣିବା। ଗଣତନ୍ତ୍ର କେବେ ସୃଷ୍ଟି ହୋଇଥିଲା? ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। କେବେ ସୃଷ୍ଟି ହୋଇଥିଲା? ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ପଦଟି ସୃଷ୍ଟି ହୋଇଥିଲା। ଗଣତନ୍ତ୍ର କେଉଁଠାରୁ ସୃଷ୍ଟି ହୋଇଥିଲା? ନା ଗଣତନ୍ତ୍ର ଗ୍ରୀକ୍ ନାମକ ଏକ ରାଷ୍ଟ୍ରରୁ। କେଉଁଠାରୁ? ଗ୍ରୀକ୍। ଗ୍ରୀକ୍ ନାମକ ଏକ ରାଷ୍ଟ୍ରରୁ ପ୍ରଥମେ ଗଣତନ୍ତ୍ର ସୃଷ୍ଟି ହୋଇଥିଲା, ଯେଉଁ ରାଷ୍ଟ୍ରରେ କି ପ୍ଲାଟୋ ଓ ଆରିଷ୍ଟୋଟଲଙ୍କ ଭଳିଆ ଅନେକ ଗୁଡ଼ିଏ ରାଜନୀତିଜ୍ଞବିତ୍ମାନେ ଜନ୍ମଗ୍ରହଣ କରିଥିଲେ। ସେହି ଗ୍ରୀକ୍ ନାମକ ରାଷ୍ଟ୍ରରୁ ଗଣତନ୍ତ୍ର ପ୍ରଥମେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର କେବେ ସୃଷ୍ଟି ହୋଇଥିଲା? ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର କେଉଁଠାରେ ପ୍ରଥମେ ସୃଷ୍ଟି ହୋଇଥିଲା? ନା ଗଣତନ୍ତ୍ର ଗ୍ରୀକ୍ ନାମକ ଏକ ରାଷ୍ଟ୍ରରେ ପ୍ରଥମେ ସୃଷ୍ଟି ହୋଇଥିଲା। ଏବେ ଆମେ ଜାଣିବା ଗଣତନ୍ତ୍ର କିପରି ଭାବରେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ରକୁ ଇଂରାଜୀରେ ଡେମୋକ୍ରେସି ବୋଲି କୁହାଯାଏ। କ'ଣ କୁହାଯାଏ? ଗଣତନ୍ତ୍ରକୁ ଇଂରାଜୀରେ ଡେମୋକ୍ରେସି ବୋଲି କୁହାଯାଏ। ଡେମୋକ୍ରେସି। ସେହି ଡେମୋକ୍ରେସିର ଆକ୍ଚୁଆଲ ମିନିଂ କ'ଣ ବା ଗଣତନ୍ତ୍ର କିପରି ଭାବରେ ସୃଷ୍ଟି ହୋଇଥିଲା, ତାହା ଆମେ ପ୍ରଥମେ ଆରିଷ୍ଟୋଟଲଙ୍କ ଠାରୁ ହିଁ ଜାଣିବା। କାହାଠାରୁ? ନା ଆରିଷ୍ଟୋଟଲଙ୍କ ଠାରୁ ହିଁ ଜାଣିବା। କାହିଁକି ନା ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ଏହା ତ ତୁମେମାନେ ଜାଣିସାରିଥିବ, କାହିଁକି ନା ଫାର୍ଷ୍ଟ ଇୟର୍ରେ ଏଗୁଡ଼ା ତୁମେ ପଢ଼ିଛ। କାହାକୁ? ନା ଆରିଷ୍ଟୋଟଲଙ୍କୁ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ତେଣୁ ପ୍ରଥମେ ଆମେ ଆରିଷ୍ଟୋଟଲଙ୍କ ଠାରୁ ହିଁ ଆରମ୍ଭ କରିବା। ଆରିଷ୍ଟୋଟଲ ଏମିତି ଏକ ବ୍ୟକ୍ତି ଥିଲେ, ଯିଏକି ଗୋଟିଏ ରାଷ୍ଟ୍ର ପାଇଁ ବା ଗୋଟିଏ ରାଜ୍ୟ ପାଇଁ ସବୁଠୁ ଉତ୍ତମ ଶାସନ ବ୍ୟବସ୍ଥା କ'ଣ ହୋଇପାରେ, ଏହା ଜାଣିବା ପାଇଁ ସେ 158ଟି ରାଷ୍ଟ୍ରର ସମ୍ବିଧାନକୁ ଅଧ୍ୟୟନ କରିଥିଲେ। କେତୋଟି? 158। କେତୋଟି ରାଷ୍ଟ୍ରର ସମ୍ବିଧାନକୁ? ନା 158 ରାଷ୍ଟ୍ରର ସମ୍ବିଧାନକୁ ସେ ଅଧ୍ୟୟନ କରିଥିଲେ। କ'ଣ ପାଇଁ? ନା ଗୋଟିଏ ରାଷ୍ଟ୍ର ପାଇଁ ସବୁଠାରୁ ଉତ୍ତମ ଶାସନ ବ୍ୟବସ୍ଥା କ'ଣ ହୋଇପାରେ ବା କେଉଁ ଶାସନ ବ୍ୟବସ୍ଥା ଦ୍ୱାରା ଗୋଟିଏ ରାଜ୍ୟଟି ସୁପରିଚାଳିତ ଭାବେ ଶାସନ ହୋଇପାରିବ, କେବଳ ଏହା ଜାଣିବା ପାଇଁ ସେ କ'ଣ କରିଥିଲେ? 158ଟି ରାଷ୍ଟ୍ରର ସମ୍ବିଧାନକୁ ସେ ଆମୂଳଚୂଳ ଭାବରେ ଅଧ୍ୟୟନ କରିଥିଲେ। ଆମେ ଆମ ଦେଶର ସମ୍ବିଧାନକୁ ପଢ଼ିପାରୁନାହୁଁ। ଆମେ ଆମ ଦେଶର ସମ୍ବିଧାନକୁ ପଢ଼ି ହିଁ ନାହୁଁ। ସମ୍ବିଧାନ କଥା ତ ଛାଡ଼, ଆମେ ଆମ କ୍ଲାସ୍ର ବୁକ୍କୁ ଭଲ ଭାବରେ ପଢ଼ିପାରୁନୁ, ଯାହାଦ୍ୱାରା କି ଆମେ କ'ଣ କରୁଛୁ ନା ନୋଟ୍ ସାଙ୍ଗମାନଙ୍କ ଠାରୁ ବା କୌଣସି ଟିଚର୍ ଠାରୁ, କୋଚିଂ ସେଣ୍ଟର୍ ଠାରୁ ନୋଟ୍ କଲେକ୍ସନ୍ କରି ପଢ଼ୁଛୁ କିମ୍ବା ସିଲାବସ୍ ଅନୁଯାୟୀ କେବଳ ମେନ୍ ଟପିକ୍ ଗୁଡ଼ାକ ପଢ଼ୁଛୁ। କିନ୍ତୁ ଆରିଷ୍ଟୋଟଲ ଏମିତି ଜଣେ ବ୍ୟକ୍ତି ଥିଲେ, ଯିଏକି ଗୋଟିଏ ରାଷ୍ଟ୍ର ପାଇଁ ବା ଗୋଟିଏ ରାଜ୍ୟ ପାଇଁ ସବୁଠୁ ଉତ୍ତମ ଶାସନ ବ୍ୟବସ୍ଥା କ'ଣ ହୋଇପାରେ, ଏହା ଜାଣିବା ପାଇଁ ସେ କ'ଣ କରିଥିଲେ ନା 158ଟି ରାଷ୍ଟ୍ରର ସମ୍ବିଧାନକୁ ସେ ଆମୂଳଚୂଳ ଭାବରେ ଅଧ୍ୟୟନ କରିଥିଲେ। ବୁଝିହେଲା? ଏବଂ ସେହି ସମ୍ବିଧାନ ଗୁଡ଼ିକୁ ଅଧ୍ୟୟନ କରିବା ପରେ ସେ କହିଥିଲେ ଯେ ଗୋଟିଏ ରାଷ୍ଟ୍ର ପାଇଁ ସେ ତିନୋଟି ଉତ୍ତମ ଶାସନ ବ୍ୟବସ୍ଥା ହୋଇପାରେ ବୋଲି ସେ ମତବ୍ୟକ୍ତ କରିଥିଲେ। ସେ ତିନୋଟି ଶାସନ ବ୍ୟବସ୍ଥା କ'ଣ କ'ଣ? ନା ପ୍ରଥମରେ ସେ ରାଜତନ୍ତ୍ର ଶାସନ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇଥିଲେ। କ'ଣ? ରାଜତନ୍ତ୍ର, ଯାହାକୁ କି ଇଂରାଜୀରେ ଆମେ ମୋନାର୍ଚି ସିଷ୍ଟମ୍ ବୋଲି କହିଥାଉ। ନା କ'ଣ କହିଥାଉ?
ମୋନାର୍ଚି ସିଷ୍ଟମ୍। ଏହି ରାଜତନ୍ତ୍ରରେ କ'ଣ ହେଲା ନା କେବଳ ଜଣେ ମାତ୍ର ବ୍ୟକ୍ତି ହିଁ ଶାସନ କରିବେ। ଆଗରୁ ଯେ ପୂର୍ବ କାଳରେ ରାଜା ମହାରାଜାମାନେ ଶାସନ କରୁଥିଲେ, ସେହି କାଳର କଥା କି କେବଳ ଜଣେ ମାତ୍ର ବ୍ୟକ୍ତି ହିଁ ଶାସନ କରିବେ। ଯାହାଦ୍ୱାରା କ'ଣ ହେଲା ନା ଯଦି ସେହି ରାଜା ବା ସେହି ବ୍ୟକ୍ତି ଜଣକ ସୁଚାରୁ ରୂପେ ବା ଉତ୍ତମ ଭାବରେ ପ୍ରଜାମାନଙ୍କୁ ନିଜର ପୁତ୍ର ସନ୍ତାନ ଭାବେ ଶାସନ କାର୍ଯ୍ୟ କଲେ ତ କିଛି କଥା ନାହିଁ, କିନ୍ତୁ ସେ ଯଦି କୌଣସି କାଇଦା କାନୁନକୁ ନ ମାନି ନିଜର ମନମୁଖୀ ଶାସନ ବ୍ୟବସ୍ଥା ଆରମ୍ଭ କରିଦିଅନ୍ତି, ତାହେଲେ କ'ଣ ହେବ ନା ସମସ୍ତ ପ୍ରଜାମାନଙ୍କ ଭିତରେ ଅସନ୍ତୁଷ୍ଟ ସୃଷ୍ଟି ହେବ। ଏବଂ ଏହା ହିଁ ହେଲା। ତାଦ୍ୱାରା କ'ଣ ହେଲା? ପ୍ରଜାମାନେ ବିଦ୍ରୋହୀ ହୋଇ ଉଠିଲେ ଓ ଏହିସବୁକୁ ଦେଖି କ'ଣ କଲେ ନା ଆରିଷ୍ଟୋଟଲ କି ଜଣେ ମାତ୍ର ବ୍ୟକ୍ତିର ଶାସନରେ କେବେ ବି ଗୋଟିଏ ରାଷ୍ଟ୍ରର ଶାସନ ବ୍ୟବସ୍ଥା ସୁପରିଚାଳିତ ହୋଇପାରିବ ନାହିଁ ବୋଲି ସେ ମତବ୍ୟକ୍ତ କଲେ ଓ କହିଲେ କି ଗୋଟିଏ ମାତ୍ର ବ୍ୟକ୍ତି ଶାସନ କଲେ ଏସବୁ ଅସୁବିଧା ଦେଖାଯାଉଛି। ତେଣୁ ସମାଜରେ ବା ଗୋଟିଏ ରାଷ୍ଟ୍ରରେ କିଛି ଜଣ ବ୍ୟକ୍ତି ଯଦି ଶାସନ କରନ୍ତି, ତାହେଲେ କ'ଣ ହେବ ନା ଗୋଟିଏ ରାଷ୍ଟ୍ରର ଶାସନ ବ୍ୟବସ୍ଥା ସୁପରିଚାଳିତ ରୂପେ ତୁଲାଇ ହେବ। ଏହାକୁ ଭାବି ସେ କ'ଣ କଲେ ନା ଆରିଷ୍ଟୋକ୍ରେସି ନାମକ ଏକ ଶାସନ ବ୍ୟବସ୍ଥା ଆରମ୍ଭ କଲେ। ପ୍ରଥମରେ ସେ କ'ଣ କରିଥିଲେ? ରାଜତନ୍ତ୍ର ବା ମୋନାର୍ଚି ସିଷ୍ଟମ୍। 2 ନମ୍ବରରେ ସେ କେଉଁ ଶାସନ ବ୍ୟବସ୍ଥାକୁ ଆରମ୍ଭ କଲେ? ଆରିଷ୍ଟୋକ୍ରେସି। ଆରିଷ୍ଟୋକ୍ରେସି ଯେଉଁ ଶାସନ ବ୍ୟବସ୍ଥାରେ କି ସମାଜରେ କିଛି ଜଣ ବ୍ୟକ୍ତି ଶାସନ କଲେ, ସେ କିଛି ଜଣ ମଧ୍ୟରେ ଧନୀ ଶ୍ରେଣୀର ବ୍ୟକ୍ତି ହେଇପାରନ୍ତୁ ବା ଯାହାର ରାଜନୀତି ବିଷୟରେ କିଛି ବିଶେଷ ଅଭିଜ୍ଞତା ଅଛି ସେହି ବ୍ୟକ୍ତିମାନେ ହୁଅନ୍ତୁ, ବା ସମାଜର ବୁଦ୍ଧିଜୀବୀ ବର୍ଗ ହୋଇଥାନ୍ତୁ କିମ୍ବା ଶିକ୍ଷିତ ବର୍ଗର ଲୋକମାନେ ହୋଇଥାନ୍ତୁ, ଏହି ବ୍ୟକ୍ତିମାନେ କ'ଣ କଲେ ନା ଶାସନ କରିବା ଆରମ୍ଭ କଲେ। ସେମାନେ ଯଦି ଭଲ ଭାବରେ ଶାସନ ବ୍ୟବସ୍ଥା କଲେ ତ କିଛି କଥା ନାହିଁ, କିନ୍ତୁ ସେମାନେ କ'ଣ କଲେ ନା କି ସେମାନେ ତାଙ୍କର ମନମୁଖୀ ଶାସନ ବ୍ୟବସ୍ଥା କରିବା ଆରମ୍ଭ କରିଦେଲେ, ଯାହାଦ୍ୱାରା କ'ଣ ହେଲା ନା କି ଧନୀ ବ୍ୟକ୍ତିମାନେ ଆହୁରି ଧନୀ ହେବାକୁ ଲାଗିଲେ ଏବଂ ଗରିବ ବ୍ୟକ୍ତିମାନେ ବା ଶ୍ରମିକ ବା କୃଷକ ଶ୍ରେଣୀର ବ୍ୟକ୍ତିମାନେ ଆହୁରି ଗରିବ ହେବାକୁ ଲାଗିଲେ। ସେମାନଙ୍କର ଅବସ୍ଥା ଆହୁରି ଦୟନୀୟ ହୋଇପଡ଼ିଲା। ଯାହାଦ୍ୱାରା ଏସବୁକୁ ଦେଖି ଆରିଷ୍ଟୋଟଲ କହିଲେ କି ନା, ଗୋଟିଏ ସମାଜ ପାଇଁ, ଗୋଟିଏ ରାଷ୍ଟ୍ର ପାଇଁ କିଛି ଜଣ ଲୋକ ଶାସନ କଲେ ମଧ୍ୟ ଏହା ସନ୍ତୁଳିତ ହୋଇ ଗୋଟିଏ ରାଜ୍ୟ ପାଇଁ ଉତ୍ତମ ଫଳପ୍ରଦ ହେବ ନାହିଁ। ତେଣୁକରି ସେ କ'ଣ କଲେ କି ଯଦି ସମାଜରେ ସମସ୍ତ ବ୍ୟକ୍ତି ବା ସମସ୍ତେ ନିଜେ ନିଜକୁ ଯଦି ଶାସନ କରନ୍ତି, ତାହେଲେ ହୁଏତ ଗୋଟିଏ ରାଜ୍ୟ ସୁପରିଚାଳିତ ଭାବେ ଶାସନ ହୋଇପାରେ। ଏହାକୁ ଭାବି ସେ କ'ଣ କଲେ ନା ଗଣତନ୍ତ୍ର ବା ଏବେ ଆମେ ଯାହାକୁ ଡେମୋକ୍ରେସି ବୋଲି କହୁଛୁ, ଇଂରାଜୀ ଯାହାକୁ ଡେମୋକ୍ରେସି ବୋଲି କହୁଛୁ, ଡେମୋକ୍ରେସି, ଏହି ଡେମୋକ୍ରେସି ନାମକ ଶାସନ ବ୍ୟବସ୍ଥା ଆରମ୍ଭ କଲେ, ଯେଉଁ ଶାସନ ବ୍ୟବସ୍ଥାରେ କି ବ୍ୟକ୍ତି ନିଜେ ନିଜକୁ ହିଁ ଶାସନ କରିଥାଏ, ଯାହାକି ତୁମର ଏଇ +2 ସେକେଣ୍ଡ ଇୟର ଫାର୍ଷ୍ଟ ଚାପ୍ଟରରେ ଅଛି। ସେହି ଡେମୋକ୍ରେସି ବିଷୟରେ ଏବେ ଆମେ ପଢ଼ିବା। ଏହି ଡେମୋକ୍ରେସିକୁ ମଧ୍ୟ ଆରିଷ୍ଟୋଟଲ ସମାଲୋଚନା କରିଥିଲେ। କ'ଣ କହିକି ନା ସମସ୍ତ ବ୍ୟକ୍ତି ଯଦି ନିଜେ ନିଜକୁ ଶାସନ କରନ୍ତି ତ ତାହେଲେ ଶାସନ ବ୍ୟବସ୍ଥା ସୁପରିଚାଳିତ ହେବ, କିନ୍ତୁ ଭାରତ ଏବଂ ଚୀନ ଭଳି ଏମିତି ଜନବହୁଳ ରାଷ୍ଟ୍ରରେ ସମସ୍ତ ଲୋକଙ୍କୁ ଗୋଟିଏ ଜାଗାରେ ଠୁଳ କରି ତାଙ୍କର ମତାମତ ସଂଗ୍ରହ କରିବା କେବେ ବି ସମ୍ଭବପର ହୋଇପାରିଲା ନାହିଁ। ଯଦି କୌଣସି ଗୋଟିଏ ଆଇନ ତିଆରି କରାଯାଏ ତ ସମସ୍ତଙ୍କର ମତ ତ ସଂଗୃହୀତ କରିବାକୁ ପଡ଼ିବ ନା, ଯେହେତୁ ସମସ୍ତ ବ୍ୟକ୍ତି ନିଜେ ନିଜକୁ ଶାସନ କରୁଛନ୍ତି, ଯାହାଦ୍ୱାରା କି କ'ଣ ହେଲା ନା ଏସବୁ କରିବା ସମ୍ଭବପର ହୋଇପାରିଲା ନାହିଁ। ତେଣୁକରି ଆରିଷ୍ଟୋଟଲ ଏହି ଗଣତନ୍ତ୍ର ବା ଡେମୋକ୍ରେସି ଶାସନ ବ୍ୟବସ୍ଥାକୁ ମଧ୍ୟ କ'ଣ କଲେ ନା ସମାଲୋଚନା କରି କହିଲେ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ତିନୋଟି ଶାସନ ବ୍ୟବସ୍ଥାକୁ ଛାଡ଼ିଦେଲେ ଏମିତି କୌଣସି ଚତୁର୍ଥ ଶାସନ ବ୍ୟବସ୍ଥା ବାହାରେ ନାହିଁ ଯେଉଁଥିରେ କି ଗୋଟିଏ ରାଷ୍ଟ୍ର ସୁପରିଚାଳିତ ଭାବେ ଶାସନ ହୋଇପାରିବ। ଏହି ତିନୋଟି ଶାସନ ବ୍ୟବସ୍ଥା ହିଁ ସମଗ୍ର ବିଶ୍ୱରେ ଶାସିତ ହେଉଛି। ବୁଝିହେଲା? ଏହି ତିନୋଟି ଶାସନ ବ୍ୟବସ୍ଥା କ'ଣ କ'ଣ ନା ରାଜତନ୍ତ୍ର, ଯାହାକୁ ମୋନାର୍ଚି ସିଷ୍ଟମ୍ କୁହାଯାଏ, ଆରିଷ୍ଟୋକ୍ରେସି, ଆଉ 3 ନମ୍ବର ହେଉଛି ଗଣତନ୍ତ୍ର ବା ଡେମୋକ୍ରେସି। ଏବେ ଆମେ ସେହି ଗଣତନ୍ତ୍ର ବା ଡେମୋକ୍ରେସି ବିଷୟରେ ପଢ଼ିବା। ଆଜିର କ୍ଲାସ୍ରେ ଆମେ ପ୍ରଥମେ କ'ଣ କ'ଣ ପଢ଼ିବା ନା ଗଣତନ୍ତ୍ରର ଅର୍ଥ କ'ଣ କ'ଣ ପଢ଼ିବା, ଗଣତନ୍ତ୍ରର ଅର୍ଥ, ତାର ସଂଜ୍ଞା ଓ ପ୍ରକାରଭେଦ। ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା ନା କ'ଣ କ'ଣ ପଢ଼ିବା? ଗଣତନ୍ତ୍ରର ଅର୍ଥ, ସଂଜ୍ଞା ଓ ପ୍ରକାରଭେଦ ବିଷୟରେ ପଢ଼ିବା। ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ହେଉଛି ଡେମୋକ୍ରେସି ବା ଗଣତନ୍ତ୍ରକୁ ଇଂରାଜୀରେ ଡେମୋକ୍ରେସି ବୋଲି କୁହାଯାଏ। କ'ଣ କୁହାଯାଏ ନା ଡେମୋକ୍ରେସି ବୋଲି କୁହାଯାଏ। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଓ କ୍ରାସିଆର ସୃଷ୍ଟି ହୋଇଛି। ଗଣତନ୍ତ୍ର କେଉଁ ଦୁଇଟି ଶବ୍ଦରୁ ସୃଷ୍ଟି ହୋଇଛି ନା ଡେମୋସ୍ ଓ କ୍ରାସିଆ ନାମକ ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି। ଡେମୋସ୍ ଶବ୍ଦର ଅର୍ଥ ଲୋକ ବା ପିପୁଲ। ଡେମୋସ୍ ଶବ୍ଦର ଅର୍ଥ କ'ଣ? ଡେମୋସ୍ ଶବ୍ଦର ଅର୍ଥ ହେଉଛି ଲୋକ ଓ କ୍ରାସିଆ ଶବ୍ଦର ଅର୍ଥ ହେଉଛି କ୍ଷମତା। କ୍ରାସିଆ ଶବ୍ଦର ଅର୍ଥ କ'ଣ? କ୍ଷମତା। ଡେମୋସ୍ ଶବ୍ଦର ଅର୍ଥ ହେଉଛି ଲୋକ ଓ କ୍ରାସିଆ ଶବ୍ଦର ଅର୍ଥ ହେଉଛି କ୍ଷମତା। ଡେମୋସ୍ ଓ କ୍ରାସିଆକୁ ମିଶିକି କ'ଣ ହୋଇଛି ନା ଡେମୋକ୍ରେସି ହୋଇଛି। ଏବଂ ଡେମୋକ୍ରେସିର ଓଡ଼ିଆ ଅର୍ଥ କ'ଣ? ଗଣତନ୍ତ୍ର। ତାହେଲେ ଗଣତନ୍ତ୍ରର ଅର୍ଥ କ'ଣ ହେଲା? ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ବୋଲି କୁହାଯାଏ। ଆଉ ଗଣତନ୍ତ୍ର କାହାକୁ କୁହାଯାଏ କି ଜନସାଧାରଣଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥା ବା ଗୋଟିଏ ରାଷ୍ଟ୍ରର ସମସ୍ତ ସାଧାରଣ ଜନତାଙ୍କ ଦ୍ୱାରା ପରିଚାଳିତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଏ ନା ଗଣତନ୍ତ୍ର ବୋଲି କୁହାଯାଏ। ଗଣତନ୍ତ୍ର ହେଉଛି ସରକାରର ଏକ ରୂପ ଓ ଜୀବନର ଏକ ପଥ ବା ଦର୍ଶନ। ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଗୋଟେ ସରକାରର ଗୋଟିଏ ରୂପ ବା ଗୋଟେ ଜୀବନର ଗୋଟେ ପଥ ବା ଦର୍ଶନ ଅଟେ। ଏକ ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ ହିସାବରେ ଗଣତନ୍ତ୍ର ହେଉଛି ଏକ ସରକାର ବା ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ବା ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଯଦି ତୁମକୁ ପଚରାଯାଏ କି ସର୍ବୋଚ୍ଚ କ୍ଷମତାର ଅଧିକାରୀ କିଏ, ତାହେଲେ ତା ଉତ୍ତରରେ ତୁମେ କ'ଣ ଲେଖିବ କି ଲୋକମାନେ ବା ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। କିଏ ନା ଲୋକମାନେ ବା ସାଧାରଣ ଜନତା। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ପଦଟି ସୃଷ୍ଟି ହୋଇଥିଲା। ଏହା ମୁଁ ତୁମମାନଙ୍କୁ ଆଗରୁ ବି କହିଛି ନା ଗଣତନ୍ତ୍ର କେବେ ସୃଷ୍ଟି ହୋଇଥିଲା ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ର ପଦଟି ସୃଷ୍ଟି ହୋଇଥିଲା। କେଉଁଠାରେ ସୃଷ୍ଟି ହୋଇଥିଲା ନା ଗ୍ରୀକ୍ ନାମକ ଏକ ରାଷ୍ଟ୍ରରେ। କେଉଁଠାରେ ନା ଗ୍ରୀକ୍ ନାମକ ଏକ ରାଷ୍ଟ୍ରରେ ପ୍ରଥମେ ସୃଷ୍ଟି ହୋଇଥିଲା। ଏହା ପଢ଼ିଲା ଆମେ କ'ଣ ଗଣତନ୍ତ୍ରର ଅର୍ଥ। ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଏବେ ଆମେ ପଢ଼ିବା ଗଣତନ୍ତ୍ରର ସଂଜ୍ଞା। କି ଗଣତନ୍ତ୍ରର ଅର୍ଥ ନିରୂପଣ କରିବାକୁ ଯାଇ ବା ମତାମତ ଦେବାକୁ ଯାଇ ଅନେକ ଗୁଡ଼ିଏ ରାଜନୀତିଜ୍ଞବିତ୍ମାନେ ସେମାନେ କ'ଣ କରିଛନ୍ତି ନା ନିଜର ମତ ପ୍ରକାଶ କରିଛନ୍ତି, ଯାହାକୁ କି ଆମେ ସଂଜ୍ଞା ବୋଲି କହୁ। ସେହି ସଂଜ୍ଞା ବିଷୟରେ ଏବେ ଆମେ ପଢ଼ିବା। ପ୍ରଫେସର ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଭାଗ ରହିଛି। ପ୍ରଫେସର ସିଲି କ'ଣ କହିଛନ୍ତି ନା ପ୍ରଫେସର ସିଲି କହିଛନ୍ତି କି ଗଣତନ୍ତ୍ର ହେଉଛି ଗୋଟେ ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକଙ୍କର ବା ପ୍ରତ୍ୟେକ ଜନସାଧାରଣଙ୍କର କ'ଣ ରହିଛି ନା ଭାଗ ରହିଛି। ବୁଝିହେଲା? ସେ କ'ଣ କହିଛନ୍ତି କି ଗୋଟିଏ ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କର ଗଣତନ୍ତ୍ର ପ୍ରତି ଭାଗ ରହିଛି। ଏହିପରି ଅନେକ ଗୁଡ଼ିଏ ସଂଜ୍ଞା ଅଛି, ଏସବୁକୁ ନୋଟ୍ କରିନେବ ପିଲାମାନେ। ଆଉ ଗୋଟେ ସଂଜ୍ଞା ବିଷୟରେ ମୁଁ କହି ରଖୁଛି କି ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ସରକାର। ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କ'ଣ କହିଛନ୍ତି କି ଗଣତନ୍ତ୍ର ହେଉଛି ଲୋକମାନଙ୍କର ବା ଗୋଟିଏ ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କର ଓ ଲୋକମାନଙ୍କ ଦ୍ୱାରା ବା ସମସ୍ତ ଜନସାଧାରଣଙ୍କ ଦ୍ୱାରା ହିଁ ଗଣତନ୍ତ୍ର ଅଟେ ଏବଂ ଲୋକମାନଙ୍କ ପାଇଁ ସରକାର। କ'ଣ କହିଛନ୍ତି କି ଗୋଟିଏ ରାଷ୍ଟ୍ରର ସମସ୍ତ ଜନସାଧାରଣଙ୍କ ପାଇଁ ହିଁ ଏହି ଗଣତନ୍ତ୍ରଟି ଉଦ୍ଦିଷ୍ଟ ଅଟେ। ଏହା କିଏ କହିଛନ୍ତି ନା ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ ଏହି ସଂଜ୍ଞା ନିରୂପଣ କରିଛନ୍ତି। ଏମିତି ଆହୁରି ଅନେକ ଗୁଡ଼ିଏ ସଂଜ୍ଞା ଅଛି। ଫରାସୀ ଦାର୍ଶନିକ ରୁଷୋଙ୍କ ମତରେ ଗଣତନ୍ତ୍ରରେ ଜନମତ ବା ଜନତାର ବାଣୀକୁ ଈଶ୍ୱରଙ୍କ ବାଣୀ ସହ ସମାନ ବୋଲି ବିବେଚନା କରାଯାଏ। କିଏ କହିଛନ୍ତି ନା ଫରାସୀ ଦାର୍ଶନିକ ରୁଷୋ କହିଛନ୍ତି କି ଗଣତନ୍ତ୍ରରେ ଜନତା ବା ଜନତାର ବାଣୀକୁ କ'ଣ କୁହାଯାଏ? ଈଶ୍ୱର ବା ଠାକୁରଙ୍କର ବାଣୀ ବୋଲିକରି ବିବେଚନା କରାଯାଏ। ଏମିତି ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ ମଧ୍ୟ କହିଛନ୍ତି, ଫାଗେଟ୍ ମଧ୍ୟ କହିଛନ୍ତି। ଯଦି ତୁମକୁ ପଚରାଯାଏ କି ଗଣତନ୍ତ୍ରର ସଂଜ୍ଞା ନିରୂପଣ କରିବାକୁ ଯାଇ କିଏ ଏହାକୁ ସମାଲୋଚନା କରି କହିଛନ୍ତି, ତାହେଲେ ତୁମେ ତାର କାହାର ନାଁ ଉଲ୍ଲେଖ କରିବ ନା ଆରିଷ୍ଟୋଟଲ ଓ ଫାଗେଟ୍। କାହିଁକି ନା ଏମାନେ କହିଛନ୍ତି କି ଫାଗେଟ୍ କହିଥିଲେ ଯେ ଗଣତନ୍ତ୍ର ହେଉଛି ଅଯୋଗ୍ୟତା ବା ଅସାମର୍ଥ୍ୟର ଶାସନ। ସେ ଗଣତନ୍ତ୍ରକୁ ସମାଲୋଚନା କରି କହିଛନ୍ତି। ତେଣୁ ଯଦି ତୁମକୁ ପଚରାଯାଏ କି କିଏ ସମାଲୋଚନା କରିଛନ୍ତି, ତାହେଲେ ଆରିଷ୍ଟୋଟଲ ଓ ଫାଗେଟଙ୍କର ନାମ ନେବ। ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ ହେଲା ଆଇନ, ସ୍ୱତନ୍ତ୍ରତା, ସମାନତା, ଅଧିକାର, ନ୍ୟାୟ ଓ ଭ୍ରାତୃଭାବ। ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ କ'ଣ? ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ ହେଉଛି ଆଇନ, ସ୍ୱତନ୍ତ୍ରତା, ସମାନତା, ଅଧିକାର, ନ୍ୟାୟ ଓ ଭ୍ରାତୃଭାବ। ଏଇ ଛଅଟା ହେଉଛି କ'ଣ? ଗଣତନ୍ତ୍ରର ମୁଖ୍ୟ ଆଧାର ଗୁଡ଼ିକ। ମାର୍କ୍ସବାଦୀମାନେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପରିବର୍ତ୍ତେ ଏକ ଗଣତାନ୍ତ୍ରିକ ସମାଜ ପ୍ରତିଷ୍ଠାରେ ବିଶ୍ୱାସ କରନ୍ତି। କିଏ ଗଣତାନ୍ତ୍ରିକ ରାଷ୍ଟ୍ର ପରିବର୍ତ୍ତେ ଗଣତାନ୍ତ୍ରିକ ସମାଜ ଉପରେ ବିଶ୍ୱାସ କରନ୍ତି କହିଲେ ତୁମେମାନେ କ'ଣ ଲେଖିବ ନା ମାର୍କ୍ସବାଦୀମାନେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ପରିବର୍ତ୍ତେ ଏକ ଗଣତାନ୍ତ୍ରିକ ସମାଜ ପ୍ରତିଷ୍ଠାରେ ବିଶ୍ୱାସ କରନ୍ତି। ସେମାନେ ରାଷ୍ଟ୍ର ପରିବର୍ତ୍ତେ କ'ଣ ଉପରେ ବିଶ୍ୱାସ କରନ୍ତି ନା ଗଣତାନ୍ତ୍ରିକ ସମାଜ ପ୍ରତିଷ୍ଠାରେ ବିଶ୍ୱାସ କରନ୍ତି। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ଦୃଷ୍ଟିରେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ। ମୁଁ କହିଥିଲି ନା କି ଆରିଷ୍ଟୋଟଲ ଗଣତନ୍ତ୍ରକୁ ସମାଲୋଚନା କରି କହିଛନ୍ତି ବୋଲି। ସେ ସମାଲୋଚନା କରି କ'ଣ କହିଛନ୍ତି କି ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ଦୃଷ୍ଟିରେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ। ତାଙ୍କ ମତରେ କ'ଣ? ଗଣତନ୍ତ୍ର ଗୋଟିଏ ସୁସ୍ଥ କିମ୍ବା ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ। ବୁଝିହେଲା? ଏବେ ଆମେ କ'ଣ ପଢ଼ିବା ନା ଏବେ ଆମେ ପଢ଼ିବା ଗଣତନ୍ତ୍ରର ପ୍ରକାରଭେଦ, କି ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଟାଇପ୍ସ ଅଫ୍ ଡେମୋକ୍ରେସି। ଗଣତନ୍ତ୍ର ହେଉଛି ଦୁଇ ପ୍ରକାରର। ନା ଗଣତନ୍ତ୍ର କେତେ ପ୍ରକାରର? ଗଣତନ୍ତ୍ର ହେଉଛି ଦୁଇ ପ୍ରକାରର। କ'ଣ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। କ'ଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ଏହାକୁ ବିସ୍ତୃତ ଭାବରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। କ'ଣ ବିଷୟରେ ନା ଗଣତନ୍ତ୍ରର ପ୍ରକାରଭେଦ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ନା ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, ପରୋକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, କେଉଁ କେଉଁ ରାଷ୍ଟ୍ରରେ କେଉଁ କେଉଁ ଗଣତନ୍ତ୍ର ପ୍ରଚଳିତ ହେଉଛି, ଏସବୁ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲା ନା ଗଣତନ୍ତ୍ର କେବେ ସୃଷ୍ଟି ହୋଇଥିଲା? ନା ଗଣତନ୍ତ୍ର କେବେ ସୃଷ୍ଟି ହୋଇଥିଲା? ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର ପ୍ରଥମେ କେଉଁଠାରୁ ସୃଷ୍ଟି ହୋଇଥିଲା? ନା ଗଣତନ୍ତ୍ର ପ୍ରଥମେ ଗ୍ରୀକ୍ ନାମକ ଏକ ରାଷ୍ଟ୍ରରୁ ସୃଷ୍ଟି ହୋଇଥିଲା। ଗଣତନ୍ତ୍ରର ଅର୍ଥ କ'ଣ? ଗଣତନ୍ତ୍ରର ଅର୍ଥ ହେଉଛି ଲୋକମାନଙ୍କର ଶାସନ। ଏବଂ ସଂଜ୍ଞା ଗୁଡ଼ିକ ବିଷୟରେ ନୋଟ୍ କରିନେବ। ଆଉ ତା'ର ପ୍ରକାରଭେଦ ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। ଆଜିର କ୍ଲାସ୍ ଏତିକିରେ ସମାପ୍ତ ହେଲା। ଯାହାର ଯଦି କିଛି ପଚାରିବାର ଅଛି ବା କେଉଁ ବିଷୟରେ ବୁଝି ନହେଲା, ତାହେଲେ କମେଣ୍ଟ କରି ଜଣାଇବେ। ଆଉ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।